ବନ୍ଧୁଗଣ, ଦେଖନ୍ତୁ, ଆଜି ଦଶମ ଶ୍ରେଣୀର ରିଜଲ୍ଟ ଆସିଯାଇଛି, କ୍ଲାସ୍ 10ର ରିଜଲ୍ଟ ଆସିଯାଇଛି। ତ କେମିତି ଦେଖିବେ, ଏ ସମ୍ପର୍କରେ ମୁଁ ଫୁଲ୍ ଡିଟେଲ୍ ଜଣେଇବି। ତ ଫାଷ୍ଟ ଅଫ୍ ଅଲ୍ କ'ଣ କରିବେ ନା, ଆପଣଙ୍କ ସାଙ୍ଗସାଥି, ଭାଇ ଭଉଣୀ ଯେତିକି ବି ରହିଛନ୍ତି ନା, ସମସ୍ତଙ୍କୁ ସେୟାର କରିଦେବେ। ଯେତିକି ବି ଭାଇ ଭଉଣୀମାନେ ରହିଛନ୍ତି, ସମସ୍ତଙ୍କୁ ଜଣେଇଦେବେ ଯେ କେମିତି ଦେଖିବେ। ତ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଗୁଗଲ୍ chrome ବ୍ରାଉଜରକୁ ଯିବେ ଆଉ ଏଥିରେ ଟାଇପ୍ କରିବେ indiaresult.com 2022 click କରିବେ। ତାପରେ ଦେଖନ୍ତୁ, ଫାଷ୍ଟ ଯେଉଁ ଆସୁଛି, ଏଥିରେ ଆପଣମାନେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନେ ଓଡ଼ିଶାରେ ସିଲେକ୍ଟ କରିବେ। ଓଡ଼ିଶାରେ ସିଲେକ୍ଟ କଲା ପରେ, କ୍ଲିକ୍ କଲା ପରେ ଦେଖନ୍ତୁ, ଫାଷ୍ଟ ଯେଉଁ ଲେଖା ବାହାରୁଛି Board of Secondary Education Odisha, ଏଥିରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଫାଷ୍ଟ ହିଁ ଆସିଯାଉଛି HSC examination result 2022 now ଆଭେଲେବଲ୍ରେ click କରିବେ। ଦେଖନ୍ତୁ, ଆପଣମାନେ ଏନରୋଲମେଣ୍ଟ ନମ୍ବର ଦେଇଦେବେ ଆଉ ଏଥିରେ ଦେଖନ୍ତୁ, ଏଣ୍ଟର ନେମ୍ ଲେଖା ଅଛି। ତ ଏଥିରେ ଆପଣମାନେ ନେମ୍କୁ ମଧ୍ୟ ଆପଣମାନେ ଏଣ୍ଟର କରିକି ଦେଖିପାରିବେ। ତ ଦେଖନ୍ତୁ, ମୁଁ ଗୋଟେ ନେମ୍କୁ ଲେଖୁଛି। ଦେଖନ୍ତୁ, ବିଷ୍ଣୁ ପ୍ରିୟା। ତ ଦେଖନ୍ତୁ, ଯେମିତି ଗେଟ୍ରେ କ୍ଲିକ୍ କରିବି ତ ନେମ୍ ବି ଶୋ କରିବ। ଦେଖନ୍ତୁ, ସବୁକିଛି ମାର୍କ ସବୁକିଛି ଶୋ କରିବ। ତ ଏଥିରେ ଗେଟ୍ରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ସବୁକିଛି ଆସିଗଲା। କେଉଁ ଦେଖନ୍ତୁ, କେତେ ମାର୍କ ରଖିଛନ୍ତି, ସବୁ କିଛି ଆସିଯାଇଛି। ତ ଏମିତି ଆପଣମାନେ ରିଜଲ୍ଟକୁ ନିଜର ଦେଖିପାରିବେ। ସୋ ଏହାର ଡାଇରେକ୍ଟ ଲିଙ୍କ୍ ଦେଖନ୍ତୁ, ଭିଡ଼ିଓ ତଳପଟେ ମଧ୍ୟ ପାଇଯିବେ। କେମିତି ଦେଖିବେ ରିଜଲ୍ଟ, ଡାଇରେକ୍ଟ ଲିଙ୍କ୍ ଦେଇଦେଇଛି ମୁଁ ଭିଡ଼ିଓ ତଳପଟେ। ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଆପଣମାନେ କ୍ଲିକ୍ କରିକି ମଧ୍ୟ ନିଜର ରିଜଲ୍ଟକୁ ଦେଖିପାରିବେ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much. ଜୟ ହିନ୍ଦ ବନ୍ଧୁଗଣ, ସମସ୍ତଙ୍କୁ ସେୟାର କରିଦେବେ।